ବିଶ୍ରାକୁ ସିଲ୍ କଲା ଜିଲ୍ଲା ପ୍ରଶାସନ। ବିଶ୍ରା ଅଞ୍ଚଳର ଏହି ଦୁଇ ଯୁବକ ସୁନ୍ଦରଗଡ଼ରେ ଦୁଇ କରୋନା ପଜିଟିଭ୍ ଚିହ୍ନଟ ପରେ ସିଲ୍ କଲା ପ୍ରଶାସନ। ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ ବି ବଜାରକୁ ଯାଇପାରିବେନି ଲୋକେ। ଲୋକଙ୍କ ଘରେ ସାମଗ୍ରୀ ପହଞ୍ଚାଇବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ତେବେ ସୁନ୍ଦରଗଡ଼ରେ ସମ୍ପୂର୍ଣ୍ଣ ବିଶ୍ରା ଅଞ୍ଚଳକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ ଏବଂ ଲୋକଙ୍କୁ ମଧ୍ୟ ଘରେ ରହିବା ପାଇଁ କି ନିର୍ଦ୍ଦେଶ ଦେଇଛନ୍ତି। ଅତ୍ୟାବଶ୍ୟକୀୟ ସାମଗ୍ରୀ ଯାହା ରହିଛି ଲୋକଙ୍କ ପାଖରେ ପହଞ୍ଚାଇବେ ଜିଲ୍ଲା ପ୍ରଶାସନ। ସୁନ୍ଦରଗଡ଼ର ଆମ ପ୍ରତିନିଧି ଦେବାଶିଷ କବି ଅଛନ୍ତି ଅଧିକ ସୂଚନା ପାଇଁ। ଦେବାଶିଷ, ସୁନ୍ଦରଗଡ଼ର ବିଶ୍ରା ଅଞ୍ଚଳକୁ ସିଲ୍ କରିଛି ପ୍ରଶାସନ ଏବଂ ସବୁ ଲୋକଙ୍କ ଘରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ପହଞ୍ଚାଇବା ପାଇଁ ମଧ୍ୟ କହିଛନ୍ତି ଜିଲ୍ଲା ପ୍ରଶାସନ। ଲୋକଙ୍କର ମଧ୍ୟ କ'ଣ ପ୍ରତିକ୍ରିୟା ରହିଛି ଏବଂ ଯେଉଁମାନେ ପୂର୍ବରୁ ଘରୁ ବାହାରକୁ ବାହାରିଥିବେ ତାଙ୍କୁ ମଧ୍ୟ କିଭଳି ସଚେତନ କରୁଛି ପ୍ରଶାସନ?
ହଁ ସୁଦେଶ, ଦେଖନ୍ତୁ, ବର୍ତ୍ତମାନ ଯାହା ଜିଲ୍ଲାପାଳ କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ କହୁଥିଲି, ତାଜା ସୂଚନା ଆସିଥିଲା କି ବର୍ତ୍ତମାନ ଜିଲ୍ଲାପାଳ ବିଶ୍ରାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଛନ୍ତି। ତ ବିଶ୍ରାର ଯୋଉ କଣ୍ଟେନମେଣ୍ଟ ଯୋଉ ବର୍ତ୍ତମାନ ସିଚୁଏସନ କରାଯାଇଛି, ତ ନିଶ୍ଚିତ ଭାବରେ ଗୋଟେ ଏରିଆକୁ ସେମାନେ ନେଇଛନ୍ତି ଜିଲ୍ଲା ପ୍ରଶାସନ, ଯୋଉ ଏରିଆରୁ କି ବର୍ତ୍ତମାନ ଦୁଇ ଜଣ ପଜିଟିଭ ଆସିଛନ୍ତି। ତ ନିଶ୍ଚିତ ଭାବରେ ଆମେ ଯଦି ଏବେ ବର୍ତ୍ତମାନ କହିପାରିବା, ଆପଣ ତାର ସ୍କେଚ ମଧ୍ୟ ଜାରି କରିଛନ୍ତି ଜିଲ୍ଲା ପ୍ରଶାସନ। ତ ଦଳେଇକେରା ବସଷ୍ଟାଣ୍ଡ ଠୁ ଆରମ୍ଭ କରାଯାଇକି ଏଇ ଯୋଉ ସିଲ୍ ଏରିଆ, ଦଳେଇକେରା ଏରିଆରୁ ନେଇକି ବିଶ୍ରା ଟୁ ରେଲୱେ ଅଣ୍ଡରପାସ୍ ବୁଦେଲ ଜୋର ଏବଂ ରେଲୱେ ଅଣ୍ଡରପାସ୍ ବୁଦେଲ ଜୋର ଟୁ ରେଲୱେ ଓଭରପାସ୍ ନୟାବସ୍ତି ଏବଂ ନୟାବସ୍ତିରୁ ପେଟ୍ରୋଲିୟମ ଛକ ଏବଂ ଭାରତ ପେଟ୍ରୋଲିୟମ ଛକ, ଏ ପାଞ୍ଚଟି ଏରିଆ ବର୍ତ୍ତମାନ କରାଯାଇଛି। ପାଞ୍ଚଟି ଏରିଆକୁ କରିକି ଏଇ ଯୋଉ ଏରିଆ ରହିଛି ତାକୁ ବିଭକ୍ତ କରାଯାଇଛି ଏବଂ ରାଉଣ୍ଡ କରିକି ସିଲ୍ କରାଯାଇଛି। ଏବଂ ଯାହା ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦେଇଛି ନା ଏଇ ସିଲ୍ ଏରିଆ ଭିତରୁ କେହି ଯାଇପାରିବେ ନା ବାହାରକୁ କେହି ଆସିପାରିବେ। ଏବଂ ଏହା ସହିତ ଯୋଉ ଆହୁରି ମଧ୍ୟ ରହିଛି, ଯାହା ଅତ୍ୟାବଶ୍ୟକ ସାମଗ୍ରୀ ସେମାନଙ୍କୁ ଦରକାର, ତାହା ଜିଲ୍ଲା ପ୍ରଶାସନ ଏବଂ ଯୋଉ ମ୍ୟୁନିସିପାଲ କର୍ପୋରେସନ ରାଉରକେଲା ଅଛି ସେ ତାଙ୍କୁ ସେଠି ଯୋଗାଇ ଦେବେ। ମେଡିକାଲ ଫେସିଲିଟି ହଉ କି ଅତ୍ୟାବଶ୍ୟକ ରାସନ ସାମାନ ହଉ କି ପରିବା ହଉ, ତାଙ୍କୁ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ଏବଂ ଜିଲ୍ଲା ପ୍ରଶାସନ ତାଙ୍କୁ ସେଠି ଯୋଗାଇ ଦେବା ପାଇଁ ଅଫିସର ମାନଙ୍କୁ ମୁତୟନ କରାଯାଇଛି। ଯେଭଳି ଭାବରେ କୌଣସି ଅବ୍ୟବସ୍ଥା ନୁହେଁ ତାପରେ ଜିଲ୍ଲାପାଳ ନଜର ରଖିଛନ୍ତି। ଆଉ ସବୁଠୁ ଗୋଟେ ବଡ କଥା ହଉଛି, ଯାହା ବର୍ତ୍ତମାନ ଯଦି ଆମେ ନଜରରେ ରଖିବା, ସେ ଅଞ୍ଚଳରେ କୋଉ କୋଉ ମାନେ ବାହାରକୁ ଯାଇଥିଲେ, କଣ ହେଇଥିଲେ, ତା ଟ୍ରାଭେଲ ହିଷ୍ଟ୍ରି ବର୍ତ୍ତମାନ ଯାଞ୍ଚ କରୁଛି ଜିଲ୍ଲା ପ୍ରଶାସନ। ଆଉ ଗୋଟେ ସବୁଠୁ ବଡ କଥା ହଉଛି, ସେଇ ଯୋଉ ସିଲ୍ ଅଞ୍ଚଳ, ସିଲ୍ ଅଞ୍ଚଳରେ ଗତକାଲି ମେଡିକାଲ ଟିମ୍ ପହଞ୍ଚିବେ ଏବଂ ମେଡିକାଲ ଟିମ୍ ପହଞ୍ଚିଲା ପରେ ସମସ୍ତଙ୍କ ରକ୍ତ ନମୁନା ମଧ୍ୟ କଲେକ୍ସନ ହବ। ରକ୍ତ ନମୁନା କଲେକ୍ସନ ହେଲା ପରେ ତାହା ପୁଣି ଟେଷ୍ଟ ପାଇଁ ଯିବାର କାର୍ଯ୍ୟକ୍ରମ ରହିଛି। ଆଉ ବର୍ତ୍ତମାନ ଗୋଟିଏ ହିଁ କଥା ରହିଛି, ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି। କେହି ଯେମିତି ଭିତରକୁ ପ୍ରବେଶ ନ କରିବେ ଏବଂ କେହି ଯୋଉ ଭିତରେ ଯୋଉ ସିଲ୍ ଅଞ୍ଚଳ ଅଛି ସେଠୁ କେହି ବାହାରକୁ ନ ବାହାରିବେ ଏବଂ ଲୋକ ଯେମିତି ଘରୁ ବାହାରକୁ ନ ବାହାରନ୍ତି, ତା ଉପରେ ପ୍ରଶାସନ କଡା ନଜର ରଖିଛି, ପୋଲିସ କଡା ନଜର ରଖିଛି। ସୁଦେଶନା।
ତେବେ ବିଶ୍ରା ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଛି ପ୍ରଶାସନ ଏବଂ ଲୋକଙ୍କ ଉପରେ ମଧ୍ୟ ନଜର ରହିଛି, କିଭଳି ଅବ୍ୟବସ୍ଥା ନ ହେଉ ସେଥିପାଇଁ ଘରେ ମଧ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ବହୁତ ବହୁତ ଧନ୍ୟବାଦ ଦେବାଶିଷ କବି, ଅଧିକ ସୂଚନା ଦେଉଥିଲେ ସୁନ୍ଦରଗଡ଼ରୁ ପ୍ରତିନିଧି।
ସାମଗ୍ରୀ ଯଥା ରାସନ ସାମଗ୍ରୀ, ଆଳୁ, ପିଆଜ, ଅଣ୍ଡା, ଔଷଧ ଇତ୍ୟାଦି।